ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରଚାର ଧୂଆଁଧାର, ମାଳ ମାଳ ଫଟୋ, 5Tର ଗୁଣଗାନ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ। ପୂର୍ବତନ ସଚିବଙ୍କ ସଭାରେ ମାଳ ମାଳ ବିଦ୍ୟାର୍ଥୀ, କିନ୍ତୁ ସେଇ ବିଦ୍ୟାର ଆଳୟରେ ଶିକ୍ଷକ ନାସ୍ତି। ବିଜେଡି ସରକାରର କିନ୍ତୁ ବିକାଶର ପ୍ରଚାର ସର୍ବବ୍ୟାପୀ। ଯାଜପୁର ବ୍ଲକର ଅଡ଼ଙ୍ଗସ୍ଥିତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ନା ସ୍କୁଲରେ ସଂସ୍କୃତ ଶିକ୍ଷକ ଅଛନ୍ତି, ନା ଇତିହାସ, ନା ପିଲା ଦେଶର ଆଦିମ ଭାଷା ସଂସ୍କୃତକୁ ଠିକ୍ସେ ପଢ଼ି ବୁଝିବା ପାଇଁ ମାର୍ଗଦର୍ଶକ ଅଛନ୍ତି, ନା ଇତିହାସକୁ ଠିକ୍ସେ ବୁଝି ପରିବର୍ତ୍ତନ ଆଣିବାର ଚିନ୍ତାଧାରାକୁ ଆଗକୁ ନେବାକୁ କେହି ଶିକ୍ଷକ ଅଛନ୍ତି। ତେବେ ବିଦ୍ୟାଳୟଟି ବିଜେଡିର ସାଂଗଠନିକ ସମ୍ପାଦକ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ତଥା କଥାକଥିତ ବବି ଦାସଙ୍କ ନିର୍ବାଚନ ମଣ୍ଡଳୀର। ତେବେ ସଜ ସଜ ପ୍ରଣବ ପ୍ରକାଶ ଦାସ ନିଜ ସାମାଜିକ ଗଣମାଧ୍ୟମରେ 5T ଚେୟାରମ୍ୟାନଙ୍କ ଗୁଣଗାନ କରି ଏକ ପୋଷ୍ଟ ଦେଇଥିଲେ। କିନ୍ତୁ ଏହି ଘଟଣାଟି 2-3 ଦିନ ହେବ ଜଣାପଡ଼ିଲାଣି। ଶିକ୍ଷା ବ୍ୟବସ୍ଥାର ଏ ଦୟନୀୟ ପରିସ୍ଥିତି, ତାହା ପୁଣି ବିଜେଡି ସାଂଗଠନିକ ସମ୍ପାଦକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ତା ବିଷୟରେ ପଦିଏ ଲେଖିଲେ ନାହିଁ ବିଧାୟକ ପ୍ରଣବ ପ୍ରକାଶ ଦାସ। ତେବେ ବିଦ୍ୟାଳୟର ଜଣେ ବିଦ୍ୟାର୍ଥୀ ସଂସ୍କୃତ ପରୀକ୍ଷା ଖାତାରେ ଲେଖିଛନ୍ତି, ଆମର ଶିକ୍ଷକ ନାହାନ୍ତି, ତେଣୁ ଆମଠୁ କିଛି ଅଧିକ ଆଶା କରନ୍ତୁନି।
ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର, ତୁମେ ଯାହା ଖାତା ବହି ପାରୁଛ ପକେଇ ନେଇକି ଦିଅ। ଆଜି ସେମିତି ଆମେ ପରୀକ୍ଷା ଲେଖିବାକୁ ଗଲାବେଳକୁ ମ୍ୟାମ୍ କହୁଛନ୍ତି, ତୁମେ କେହି ତ ଟିଚର୍ ନାହାନ୍ତି, ତୁମେ ନେଇକି ଦିଅ, ଟିଚର୍ ନାହାନ୍ତି, ଯାହା ପାରୁଛ ଲେଖିଯାଅ। ଆମେ ନେଖିଦେଲୁ, ଆମ ଟିଚର୍ ନାହାନ୍ତି, ଆମେ ଯାହା ପାରୁଛ ଲେଖିଦେବୁ, ଆମ ଉପରେ ଅଧିକ ଆଶା କରନ୍ତୁ ନାହିଁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁହନ୍ତି, ଏଠାକାର ସଂସ୍କୃତ ଓ ଇତିହାସ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟତ୍ର ପଠାଇ ଦିଆଯାଇଛି। ଏ ବାବଦରେ ଶିକ୍ଷା ବିଭାଗ ବି ଅବଗତ ଅଛନ୍ତି।
ସାଂସ୍କ୍ରିଟ ପଢ଼ା ହେଉନି ଆମର, ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ହଁ, ସେ ଛୁଆଙ୍କର ତାଙ୍କର ଯାହା ରିଆକ୍ସନ୍ ତାଙ୍କର ସେ ଖାତାରେ ଲେଖିଲେ, ଯେହେତୁ ପଢ଼ା ହେଇନି ପାଠ।
କିନ୍ତୁ ଦୁଃଖର ବିଷୟ, ଏ ରାଜ୍ୟରେ ଡେପୁଟେସନ କଥା ଶୁଣି ଯେବେ ଜଣେ ପ୍ରଶାସନିକ ଅଧିକାରୀ ଚାକିରିରୁ ଅବସର ନେଇଯାଉଛନ୍ତି, ସେହି ରାଜ୍ୟରେ ଶିକ୍ଷକମାନଙ୍କୁ ଡେପୁଟେସନରେ ପଠାଇବା ପରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଅଚିନ୍ତା ନିଦରେ ଶୋଇପଡ଼ୁଛି। ତେବେ ପ୍ରଶ୍ନ ଉଠୁଛି, ଦୀର୍ଘ 24 ବର୍ଷର ସରକାର, ପୁଣି ନବୀନ ଓଡ଼ିଶାର ନୂଆ ନାରା, 5T ଅଧୀନରେ ବିଦ୍ୟାଳୟର ରୂପାନ୍ତରୀକରଣର ପ୍ରଚାର, ଏତେ ସବୁ ପରେ ବି କାହିଁକି ଜଣେ ନବମ ଶ୍ରେଣୀର ଛାତ୍ରକୁ ନିଜ ପରୀକ୍ଷା ଖାତା, ମାନେ ନିଜ ଭବିଷ୍ୟତ ନିର୍ଣ୍ଣୟ କରୁଥିବା ପରୀକ୍ଷାରେ ଲେଖିବାକୁ ପଡ଼ିଲା, ଆମଠୁ କିଛି ଅଧିକ ଆଶା କରନି? ତେବେ କ'ଣ ଛାତ୍ରଟି ବୁଝିସାରିଛି ସରକାରୀ ବିଦ୍ୟାଳୟର ଏ ବିଷମ ପରିସ୍ଥିତିରେ ଦେଶର ଭବିଷ୍ୟତ ତା ନିଜ ରାସ୍ତା ବାଛିବାରେ ଅକ୍ଷମ? କାରଣ ରାସ୍ତା ଦେଖାଇବା ପାଇଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି କି ଅଜ୍ଞାନର ଅନ୍ଧକାରକୁ ଦୂରାଇ ଆଶାର କିରଣ ଦେଖାଇବାକୁ ତା ପାଖରେ ଗୁରୁ ନାହାନ୍ତି। ତେବେ ଓଡ଼ିଶାର ବିଜେଡି ସରକାର, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ନବୀନ ଓଡ଼ିଶା ଗଠନ ପାଇଁ ଲାଗି ପଡ଼ିଥିବା ଚେୟାରମ୍ୟାନ୍ ମହୋଦୟ ଓ ଯାଜପୁରର ବିଧାୟକ, ଏମାନେ କ'ଣ ଯେଉଁ ବିକାଶର କଥା କହୁଛନ୍ତି ତାହା ମିଛ କି? ପିଲାଟିର ପରୀକ୍ଷା ଖାତାର ଏ ଉତ୍ତର ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଏ ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 24 ବର୍ଷର ସରକାର ଉପରେ ଏକ ବଡ଼ ପ୍ରଶ୍ନ ଉଠାଉଛି। ରାଜ୍ୟର ଶିକ୍ଷାର ଅବସ୍ଥା ଯେବେ ଏଭଳି ପରିସ୍ଥିତିରେ, ସେଠି ରାଜ୍ୟର ବିକାଶ କଥା କେତେ ଦୂର ଯୁକ୍ତିଯୁକ୍ତ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।